ରଥ ନିର୍ମାଣ ପାଇଁ କେନ୍ଦ୍ରରୁ ଆସିଲା ଗ୍ରୀନ୍ ସିଗ୍ନାଲ। ରଥ ଖଳାରେ ସାମାଜିକ ଦୂରତା ରକ୍ଷା କରି ନିର୍ମାଣ ପାଇଁ ପରାମର୍ଶ। ଏବେ ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରଥଯାତ୍ରା ନେଇ ଏପର୍ଯ୍ୟନ୍ତ ହୋଇନି ଆଲୋଚନା। ସୁରତ ବଢ଼ାଇଲା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟର 34 ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ ଗଞ୍ଜାମରେ 21, ମୟୂରଭଞ୍ଜରେ ଖୋଲିଲା ଖାତା। ପୁଣି ଭୁବନେଶ୍ୱରକୁ କରୋନା ରିଟର୍ଣ୍ଣସ। ସଂକ୍ରମିତ ସଂଖ୍ୟା ଛୁଇଁଲା 219। ପ୍ରଥମେ ପରୀକ୍ଷା ପରେ ପ୍ରବେଶ। ହାଇକୋର୍ଟଙ୍କ ପରାମର୍ଶ ପରେ ରାଜ୍ୟ ସରକାର ବାତିଲ କଲେ 3 ପ୍ରବାସୀ ଶ୍ରମିକ ଟ୍ରେନ୍। ସୁରତ ଜିଲ୍ଲାପାଳ କହିଲେ ନେଗେଟିଭ୍ ଆସିଲେ ଦିଆଯିବ ଫେରିବାର ଅନୁମତି। ଜୁନ୍ରେ ସର୍ବୋଚ୍ଚ ସଂଖ୍ୟାରେ ପହଞ୍ଚିବ କରୋନା ସଂକ୍ରମଣ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସାଂଘାତିକ ଭବିଷ୍ୟବାଣୀ। କରୋନାରେ ଭିତରେ ବଞ୍ଚିବାକୁ ହେବ ଜୀବନ, କହିହେବନି ମୁକ୍ତି କେବେ। ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା। ଏମବିବିଏସ୍ ଛାତ୍ରଙ୍କ ସମେତ ପ୍ରାଣ ହରାଇଲେ 11। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଏନ୍ଏଚ୍ଆର୍ସିର ତଦନ୍ତ ନିର୍ଦ୍ଦେଶ। ଦୁଃଖ ପ୍ରକାଶ କଲେ ନବୀନ। ପୂଜା ପୂର୍ବରୁ ପ୍ରତିଷେଧକ। ରାଜ୍ୟବାସୀଙ୍କୁ ଉତ୍ସାହିତ କଲା ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ଆଶା। ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଡାକ୍ତର ଶ୍ରୀନାଥ ରେଡ୍ଡି। କହିଲେ ସାମାଜିକ ଦୂରତା କରୋନା ଯୁଦ୍ଧର ସବୁଠୁ ବଡ଼ ଅସ୍ତ୍ର। କମିଶନରେଟ୍ ପୋଲିସ ମୁଣ୍ଡରେ ଭୂତ ସବାର। କିଏ ବୁଲୁଛି ରାତିରେ ରାଜଧାନୀ? ଟ୍ୱିଟ୍ରେ ସହରିଆଙ୍କ ବାଉନ୍ସର। ଆକ୍ତା ମାକ୍ତା ପୋଲିସ କମିଶନର। ସମାଲୋଚନାକୁ ସାମ୍ନା କରିବାକୁ ସିପି ଖେଳିଲେ ଡିଫେନ୍ସ ସଟ୍।